ନାଳ କଡ଼ରେ ଯଦି ଆପଣଙ୍କର ଘର, ତେବେ କ୍ୟାନ୍ସର ଆଶଙ୍କା ଅଧିକା ରହୁଛି। ଇଏ ତଥ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ଚିନ୍ତାରେ ପକାଇଦେବ ଏଇଥିପାଇଁ, କାରଣ ଦେଶର ସର୍ବୋଚ୍ଚ ଚିକିତ୍ସା panel Indian Council of Medical Research ବା ICMR ଦ୍ୱାରା ଏକ ଯେଉଁ ଅନୁଧ୍ୟାନ କରାଯାଇଥିଲା ବା ଅଧ୍ୟୟନ କରାଯାଇଥିଲା, ସେଥିରୁ ସ୍ପଷ୍ଟ ହୋଇଛି କି ନଦୀ ନାଳ ନିକଟରେ ରହୁଥିବା ଲୋକମାନେ କର୍କଟ ରୋଗର ଅଧିକ ବିପଦର ସମ୍ମୁଖୀନ ହୋଇପାରନ୍ତି। ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି କ୍ଷେତ୍ରଗୁଡ଼ିକରେ ବିପଦ ପରିମାଣ ନିରାପଦ ସୀମା ଅତିକ୍ରମ କରିଛି, ଯାହାଫଳରେ ଗମ୍ଭୀର ସ୍ୱାସ୍ଥ୍ୟ ଚିନ୍ତା ସୃଷ୍ଟି କରୁଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରି ପାଣିରେ ସୀସା, ଲୁହା ଏବଂ ଆଲୁମିନିୟମର ଉଚ୍ଚ ମାତ୍ରା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ମାର୍ଚ୍ଚ 11 ତାରିଖରେ ରାଜ୍ୟସଭାରେ ଏନେଇ ଲିଖିତ ଉତ୍ତରରେ ଏକଥାକୁ ସ୍ପଷ୍ଟ କରିଛନ୍ତି ଏବଂ ଲିଖିତ ବିବୃତ୍ତିରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ କର୍କଟ ଚିକିତ୍ସାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା ସୁବିଧାକୁ ସୁଦୃଢ଼ କରୁଛନ୍ତି ଏବଂ ଯେଉଁ ସବୁ ଯୋଜନା ରହିଛି ତାକୁ ସୁଦୃଢ଼ କରିବା ଅଧୀନରେ 19ଟି ରାଜ୍ୟ କର୍କଟ ପ୍ରତିଷ୍ଠାନ, 20ଟି ତୃତୀୟକାଳୀନ ଯତ୍ନ କର୍କଟ କେନ୍ଦ୍ର ବା TCCକୁ ଉନ୍ନତ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ଅନୁମୋଦନ କରାଯାଇଛି। ଚିକିତ୍ସାକୁ ଉନ୍ନତ କରିବା ପାଇଁ ହରିୟାଣାର ଝାଝରରେ ଜାତୀୟ କର୍କଟ ପ୍ରତିଷ୍ଠାନ ଏବଂ କୋଲକାତାର ଚିତ୍ତରଞ୍ଜନ ଜାତୀୟ କର୍କଟ ପ୍ରତିଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏତଦ୍ ବାଦ ସମସ୍ତ 22ଟି ନୂଆ ଏମ୍ସ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା, ଶଲ୍ୟ ଚିକିତ୍ସା ଏବଂ ରେଡିଏସନ ଅଙ୍କୋଲୋଜି ସେବା ପ୍ରଦାନ କରୁଥିବା ସମର୍ପିତ କର୍କଟ ଚିକିତ୍ସା କେନ୍ଦ୍ର ମଧ୍ୟ ରହିବ। ତେବେ ଏହି ସେବାଗୁଡ଼ିକର ଚିକିତ୍ସା ମାଗଣା କିମ୍ବା ଅବହେଳିତ ରୋଗୀଙ୍କ ପାଇଁ ଉଚ୍ଚ ସବସିଡିଯୁକ୍ତ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଯେଉଁ କର୍କଟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହା ଦ୍ୱିତୀୟ ଏବଂ ତୃତୀୟ ସ୍ତରୀୟ ଚିକିତ୍ସା ପାଇଁ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ଦେଇପାରେ ବା କଭର କରିପାରେ। ଏବଂ ଯାହା ସରକାରୀ ତଥ୍ୟ କହୁଛି କି ଯୋଜନାରେ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ବର୍ଗର 55 କୋଟି ଲୋକ ବା 12.37 କୋଟି ପରିବାର ଏହାଦ୍ୱାରା ଉପକୃତ ହେଉଛନ୍ତି। ଆଉ ଏ ଯୋଜନାକୁ ଆୟ ନିର୍ବିଶେଷରେ 70 ବର୍ଷ ଏବଂ ତାଠାରୁ ଉର୍ଦ୍ଧ୍ୱ ବୟସର ପ୍ରାୟ ସବୁ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ବିସ୍ତାର କରାଯାଇଛି। ତେବେ PMJAY କର୍କଟ ଚିକିତ୍ସା ସହିତ ଜଡ଼ିତ 500ରୁ ଅଧିକ ପ୍ରକ୍ରିୟାକୁ ଏହା କଭରେଜ ଦେଇପାରେ। କମ୍ ମୂଲ୍ୟରେ ଜେନେରିକ୍ ଔଷଧ ଯୋଗାଇ ଦେବା ପାଇଁ 15,000ରୁ ଅଧିକ ଜନୌଷଧି କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ଏ ଯୋଜନାରେ ପ୍ରାୟ 87ଟି କର୍କଟ ରୋଗ ସମ୍ବନ୍ଧୀୟ ଔଷଧ ମଧ୍ୟ ଉପଲବ୍ଧ ରହିଛି। ଚିକିତ୍ସା ପାଇଁ ସୁଲଭ ଔଷଧ, ନିର୍ଭରଯୋଗ୍ୟ ପ୍ରତିରୋପଣ ଯୋଜନା ଅଧୀନରେ 29ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର 222ଟି ଅମୃତ ଔଷଧ ଦୋକାନ 50% ପର୍ଯ୍ୟନ୍ତ ରିହାତିରେ ଔଷଧ ପ୍ରଦାନ କରୁଛନ୍ତି। ଏବଂ ସରକାର ଜାତୀୟ ଅଣସଂକ୍ରମିତ ରୋଗ ନିବାରଣ ଏବଂ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NPNCD ଅଧୀନରେ ପ୍ରାରମ୍ଭିକ ରୋଗର ନିର୍ଣ୍ଣୟ ଏବଂ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କର୍କଟ ରୋଗକୁ ରୋକିବା ପାଇଁ ବି କାର୍ଯ୍ୟ କରୁଛନ୍ତି। ତେବେ ଏଯାଏଁ 770ଟି ଜିଲ୍ଲା NCD clinic ଏବଂ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 6410ଟି NCD clinic ମଧ୍ୟ ସ୍ଥାପନ କରାଯାଇଛି। ତେଣୁକରି ଯଦିଓ ଇଏ ଖବର ଗୋଟେ ଚିନ୍ତାଜନକ ସ୍ଥିତିରେ ପହଞ୍ଚାଇଛି ଏଇଥିପାଇଁ, କାରଣ ଯେଉଁ ଘରଗୁଡ଼ିକ ନାଳ ନର୍ଦ୍ଦମା ନିକଟରେ ଅବସ୍ଥାପିତ, ସେଇ ପରିବାରର ଲୋକଙ୍କ ପାଇଁ କ୍ୟାନ୍ସର ହେବାର ଭୟଟା ଆହୁରି ବଢ଼ିଯାଉଛି। ଏବଂ ICMR ଦ୍ୱାରା ଯେଉଁ ଅନୁଧ୍ୟାନ କରାଯାଇଛି, ସେ ରିପୋର୍ଟ ଏକ ପ୍ରକାର ସ୍ପଷ୍ଟ କରିଛି କି ନଦୀ ନାଳ ନିକଟରେ ରହୁଥିବା ଲୋକମାନେ କର୍କଟ ରୋଗର ଅଧିକ ବିପଦର ସମ୍ମୁଖୀନ ହୋଇପାରନ୍ତି। ଏବଂ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସରେ ପ୍ରକାଶିତ ଅଧ୍ୟୟନରୁ ଜଣାପଡ଼ିଛି କି ଏହିସବୁ କ୍ଷେତ୍ର ଗୁଡ଼ିକରେ ବିପଦ ପରିମାଣ ନିରାପଦ ସୀମା ଅତିକ୍ରମ କରେ, ଯାହାଫଳରେ କି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଏବେ ଗୋଟେ ବଡ଼ ଚିନ୍ତା ସୃଷ୍ଟି କରିଛି। ଏବଂ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରି ପାଣିରେ ସୀସା, ଲୁହା, ଆଲୁମିନିୟମର ଉଚ୍ଚ ମାତ୍ରା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ନିକଟରେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏକଥାକୁ ସ୍ପଷ୍ଟ କରିଛନ୍ତି।
ଏବଂ ଏ ବିବୃତି ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି, କାରଣ ତାଙ୍କ କହିବା କଥା, କର୍କଟ ଚିକିତ୍ସାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ସୁବିଧାକୁ ଯଦିଓ ସୁଦୃଢ଼ କରୁଛନ୍ତି, କିନ୍ତୁ ନଦୀ ନାଳ ନିକଟରେ ରହୁଥିବା ଲୋକଙ୍କ ପାଇଁ ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି। ଏବଂ ଏଇ ଯେଉଁ ଯୋଜନା ରହିଛି, ଯତ୍ନ କର୍କଟ ସୁବିଧା ଯୋଜନାକୁ ସୁଦୃଢ଼ କରିବା ପାଇଁ 19ଟି ରାଜ୍ୟ କର୍କଟ ପ୍ରତିଷ୍ଠାନ ବା SCI, 20ଟି ତୃତୀୟକାଳୀନ ଯତ୍ନ କର୍କଟ କେନ୍ଦ୍ର ବା TCCCକୁ ଉନ୍ନତ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ସେବା ପ୍ରଦାନ ପାଇଁ ଅନୁମୋଦନ କରାଯାଇଛି। ଚିକିତ୍ସାକୁ ଉନ୍ନତ କରିବା ପାଇଁ ହରିୟାଣାର ଝାଝରରେ ଜାତୀୟ କର୍କଟ ପ୍ରତିଷ୍ଠାନ ଏବଂ କୋଲକାତାର ଚିତ୍ତରଞ୍ଜନ ଜାତୀୟ କର୍କଟ ପ୍ରତିଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଅଧିକ ଆଲୋଚନା କରିବା, କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ବର୍ତ୍ତମାନ ये जो रिपोर्ट ICMR ଦ୍ୱାରା ଯାହା ଅନୁଧ୍ୟାନ କରାଯାଇଛି, ତାହା ନିଶ୍ଚିତ ରୂପେ ଚିନ୍ତାଜନକ ସ୍ଥିତି। କିନ୍ତୁ ସାର୍, କାହିଁକି ଏମିତି କୁହାଯାଏ କି ନଦୀ ନାଳ ନର୍ଦ୍ଦମା ପାଖରେ ଯେଉଁମାନଙ୍କର ବି ଘର ରହିଛି, ସେଇ ପରିବାର ଲୋକଙ୍କ ପାଇଁ ଏ ଆଶଙ୍କା ବୃଦ୍ଧି ପାଉଛି କି କ୍ୟାନ୍ସର ରୋଗ ହେବା? ଡକ୍ଟର ପରିଡ଼ା, ଶୁଣିପାରୁଛନ୍ତି ମୋତେ?
ନମସ୍କାର, କୁହନ୍ତୁ।
ହଁ, ଡକ୍ଟର ପରିଡ଼ା, ବର୍ତ୍ତମାନ ICMR ଦ୍ୱାରା ଯାହା ଅଧ୍ୟୟନ କରାଯାଇଛି, ସେ ରିପୋର୍ଟ ବେଶ ଚିନ୍ତାଜନକ ଏଇଥିପାଇଁ, କାରଣ କୁହାଯାଉଛି କି ନଦୀ ନାଳ ନର୍ଦ୍ଦମା ପାଖରେ ଯେଉଁ ଲୋକମାନେ ରୁହନ୍ତି ବା ଘର କରିକି ରହିଛନ୍ତି, ସେମାନଙ୍କ ପାଇଁ ଇଏ ବିପଦର ଆଶଙ୍କା ରହୁଛି, କ୍ୟାନ୍ସର ରୋଗ ସେମାନଙ୍କ ପାଖରେ ଦେଖାଦେଇପାରେ। ସାର୍, କାହିଁକି ଏମିତି?
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମର ଯୋଉ କାର୍ସିନୋଜେନ ବା କର୍କଟକାରୀ ଯାହାକୁ ଆମେ କହିଥାଉ ପଦାର୍ଥ, ଦେଖନ୍ତୁ, heavy metals like aluminium, nickel, cadmium, aluminium, ଏଗୁଡାକ ସବୁ ଯୋଉ ହେଭି ମେଟାଲ୍ସ ଆମ ଶରୀରରେ ବହୁତ କିଛି କର୍କଟ କରିଥାନ୍ତି। ଯେମିତିକି ଆମର ବେଳେ ବେଳେ ଏଇ ଯୋଉ ବାୟୁମଣ୍ଡଳରେ ତମାଖୁ ସେବନ କଲା ପରେ ଯୋଉ ଧୂଆଁ, ସିଗାରେଟ, ବିଡି, ସେଥିରୁ ମଧ୍ୟ ବହୁତ କିଛି ହେଭି ମେଟାଲ ବାହାରେ, ଯୋଉଟା କି ଫୁସଫୁସ କ୍ୟାନ୍ସର କରିଥାଏ, ନାଜାଲ କ୍ୟାନ୍ସର କରିଥାଏ ଏବଂ ଆଉ ଶରୀର ବହୁତ କିଛି କର୍କଟ କରିଥାଏ। ତେଣୁ ଦେଖାଯାଇଛି ଯୋଉ ନାଳ ନର୍ଦ୍ଦମା ଡ୍ରେନେଜ ସିଷ୍ଟମ, ସେଥିରେ ଏମିତି ବହୁତ କିଛି ଏଇ ହେଭି ମେଟାଲ୍ସ ଆଲୁମିନିୟମ, ନିକେଲ ସବୁ ଦେଖା ଦେଇଛି, ପାଇଛନ୍ତି ସେମାନେ। ତେଣୁ ଯୋଉ ଗୋଟେ ପରମିସିବଲ ଲିମିଟ ଥାଏ, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗୋଟେ ପରମିସିବଲ ସବୁ ଯୋଉ ହେଭି ମେଟାଲ୍ସ ର ଥାଏ, ସେଥିରେ ସେଇ ପରମିସିବଲ ଲିମିଟଠୁ ଅଧିକା ଅଛି, ଯୋଉଟା କି ଆମ ଶରୀରରେ ଏଇ ସବୁ ଜିନିଷ କର୍କଟ ବା ଏମାନେ କାର୍ସିନୋଜେନ ହେଇପାରନ୍ତି ଏବଂ ଆମ ଶରୀରରେ କର୍କଟ କରିପାରନ୍ତି।
ତ ସାର୍, ଯେଉଁମାନେ ବି ନଦୀ ନାଳ ପାଖରେ ରହୁଛନ୍ତି ଲୋକ, ସାର୍, ସେମାନଙ୍କ ପାଇଁ କ'ଣ ଆହ୍ୱାନ ରହିବ? କାରଣ ଏଭଳି ତ ସମସ୍ୟା ପ୍ରତିଦିନ ସେମାନେ ସାର୍ ସମ୍ମୁଖୀନ ହେଉଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇଟା ତ ଆମର ସରକାରୀ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ସେଗୁଡାକ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେମାନେ ଏଇ ସବୁ ଯୋଉ ନାଳ ନର୍ଦ୍ଦମାରେ ହେଭି ମେଟାଲ ରହୁଛି, ସେମାନେ ତାକୁ କୌଣସି ଉପାୟରେ ତାର ପରମିସିବଲ ଲିମିଟ ତଳକୁ ନବା ଦରକାର, ସେମିତି ଇଏ କରିବା ଦରକାର। କାହିଁକିନା ଆଗରୁ ଦେଖାଯାଇଛି ଆମର ଗୋଟେ ଜିଓଗ୍ରାଫିକାଲ କର୍କଟ ବା କ୍ୟାନ୍ସର, ଦେଖନ୍ତୁ, ଯୋଉମାନେ ଆଗରୁ ଥିଲା ଗାଙ୍ଗେଟିକ ବେଲ୍ଟ, ଗଙ୍ଗା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହୁଥିଲେ, ସେଠି ବହୁତ ଗଲ ବ୍ଲାଡର ବା ପିତ୍ତକୋଷ କର୍କଟ ହୁଏ। ଯେମିତିକି ବିହାର, ଆମ ଓଡ଼ିଶା ଏବଂ ଉତ୍ତରପ୍ରଦେଶ, ଏଇ ସବୁ ଜାଗାରେ ଗଙ୍ଗା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବହୁତ ଗଲ ବ୍ଲାଡର ବା ପିତ୍ତକୋଷ କର୍କଟ ହୁଏ। କାହିଁକିନା କୌଣସି ନା କୌଣସି କେମିକାଲ୍ସ ଯୋଉଟା ଗଙ୍ଗା ନଦୀର ପାଣିରୁ ଯୋଉମାନେ ସେମାନେ ସେବନ କରୁଥିଲେ, ବୋଧହୁଏ ସେଥିପାଇଁ ହଉଥିଲା। ତେଣୁ ସେମିତି ଇଏ ଯୋଉ ଗୋଟେ ରିସ୍କ ଫ୍ୟାକ୍ଟର ଦେଖାଯାଇଛି, ତେଣୁ ଏଇ ଯୋଉ ଡ୍ରେନେଜ ସିଷ୍ଟମରେ ଏଇ ସବୁ ଗୁଡାକ ଆସିଛି, ହେଭି ମେଟାଲ୍ସ ର ପରମିସିବଲ ଲିମିଟ ଉପରେ ଅଛି, ସେଗୁଡାକ ନିଶ୍ଚିତ ଭାବେ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ସେଇ ଯୋଉ କାର୍ସିନୋଜେନ ଏକ୍ସପୋଜର କର୍କଟକୁ ପ୍ରିଭେଣ୍ଟ କରିବା।
ଡକ୍ଟର ପରିଡ଼ା, ଆଉ ଗୋଟେ କଥା, ଯୋଉ କଥା ଆପଣ ଆରମ୍ଭରୁ ହିଁ କହିଲେ କି ସୀସା, ଲୁହା, ଆଲୁମିନିୟମ ଯଦି ପାଣିରେ ରହୁଛି, ତାକୁ ଯଦି ଆମେ ବ୍ୟବହାର କରୁଛେ, ଶରୀର ଭିତରକୁ ଯାଉଛି, ତାହା କ୍ଷତିକାରକ। କିନ୍ତୁ ସାର୍, କ୍ୟାନ୍ସର କ୍ରିଏଟ୍ କରିବାରେ ଏଇ ସବୁର ସାର୍ ଭୂମିକା କ'ଣ ରହୁଛି ସୀସା, ଲୁହା, ଆଲୁମିନିୟମର?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମ ଶରୀର ବହୁତ କିଛି କୋଷରେ ତିଆରି। ତେଣୁ ଆମ ଶରୀରରେ ପ୍ରତ୍ୟେକ ଦିନ କୋଷରେ ବିଭାଜନ ହୁଏ ଏବଂ ବହୁତ କିଛି କୋଷ ମୃତ୍ୟୁବରଣ କରନ୍ତି। ଆମର ସେଥିରେ ସେଲ୍ ଡିଭିଜନ ସମୟରେ ଡିଏନଏ, ଯୋଉ ଆମର ଜିନ୍ ଯୋଉଟା ସେଥିରେ ଡିଏନଏ ଥାଏ, ତେଣୁ ସେଥିରେ ଏଇ ଯୋଉ ଡିଏନଏ ରେ ବେଳେ ବେଳେ ଏଇ ଯୋଉ କାର୍ସିନୋଜେନ ଆମ ଶରୀରରେ ସେ ଯେକୌଣସି ହଉ, ଖାଦ୍ୟ ପଦାର୍ଥ ହଉ କିମ୍ବା ତମାଖୁ ସେବନ ହଉ କିମ୍ବା ଅଲ୍ଟ୍ରାଭାୟୋଲେଟ ରେଡିଏସନ ହଉ, ଇନସେକ୍ଟିସାଇଡ, ପେଷ୍ଟିସାଇଡ କିମ୍ବା ଏଇ ଯୋଉ ହେଭି ମେଟାଲ ଆପଣ କହିଲେ ଆଲୁମିନିୟମ, ନିକେଲ, କ୍ୟାଡମିୟମ, କ୍ରୋମିୟମ, ଏଗୁଡାକ ମଧ୍ୟ ଆମର ଡିଏନଏ ରେ ବ୍ରେକେଜ ବା ମ୍ୟୁଟେସନ କରିଥାନ୍ତି। କିନ୍ତୁ ଆମ ଶରୀରରେ ସେମିତି କିଛି ପ୍ରିଭେଣ୍ଟିଭ ମେକାନିଜମ ଅଛି, ରିପେୟାର ମେକାନିଜମ। ତେଣୁ ବାରମ୍ବାର ଯଦି ସେହି କାର୍ସିନୋଜେନ ଆମ ଶରୀରରେ ଜେନେଟିକ ମ୍ୟୁଟେସନ ପରିବର୍ତ୍ତନ ବା ଆମେ ତାକୁ ମ୍ୟୁଟେସନ କହୁ, ମ୍ୟୁଟେସନ ହୁଏ, ତେଣୁ ଗୋଟେ ନର୍ମାଲ ସେଲ୍ ଆବନର୍ମାଲ ସେଲରେ ପରିବର୍ତ୍ତନ ହୁଏ, ଆମେ ତାକୁ କର୍କଟ କୋଷ କହିଥାଉ। ଏବଂ ଏଇ କୋଷଟି ପୁରା ଇମୋର୍ଟାଲ, ବହୁତ ରାପିଡଲି ପ୍ରୋଲିଫରେଟ କରି ଗୋଟେ ଟ୍ୟୁମର ବା ଆବୁ ସୃଷ୍ଟି ହୁଏ, ଆମେ ତାକୁ କ୍ୟାନ୍ସର କହିଥାଉ। ତେଣୁ ଏଇଟା ହଉଛି ମେକାନିଜମ ଗୋଟେ କର୍କଟ ସୃଷ୍ଟି ହେବାର। ତେଣୁ ଏଇ ସବୁଗୁଡା କାର୍ସିନୋଜେନ, କୌଣସି ବି କାର୍ସିନୋଜେନ ହେଇପାରନ୍ତି, ତେଣୁ ସେଇଟା ହୁଏ।
ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ପରିଡ଼ା, କ୍ୟାନ୍ସର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ବାବଦରେ ଆମେ ଆଲୋଚନା କରୁଥିଲେ ଏବଂ ଆଇସିଏମ୍ଆର୍ର ଯେଉଁ ଅନୁଧ୍ୟାନ ବା ରିପୋର୍ଟ, ତାହା ପ୍ରକୃତରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି, କାରଣ ନଦୀ ନାଳ ପାଖରେ ଯେଉଁ ଲୋକଙ୍କର ଘର ରହୁଛି, ସେ ପରିବାର ଲୋକଙ୍କ ପାଇଁ ଆଶଙ୍କା ଏଇଥିପାଇଁ ବଢ଼ିଯାଉଛି, ଯାହା ଆମେ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କାରଣ ବିଶେଷ କରି ସୀସା, ଲୁହା, ଆଲୁମିନିୟମ ଏହା ଯେତେବେଳେ ଆମ ଶରୀରକୁ ପ୍ରବେଶ କରେ ଏବଂ ସେଥିରେ ମଧ୍ୟ କିଛିଟା ସେଲ୍କୁ ସେ ପ୍ରଭାବିତ କରିଥାଏ ଏବଂ କ୍ୟାନ୍ସର ସେଲ୍କୁ ଆହୁରି ବୃଦ୍ଧି କରିବାରେ ଏହି ସହାୟକ ହୋଇଥାଏ, ଯାହାଦ୍ୱାରା କି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଥାଏ।